ଅନୁଗୁଳ ଜିଲ୍ଲା ଶିମିଳିପଡ଼ା ହନୁମାନ ମନ୍ଦିର ପାଖ ଏକ ଭଡ଼ା ଘରେ 80 ବର୍ଷୀୟା ଏକ ବୃଦ୍ଧାଙ୍କୁ ପୁଅ ତାଲା ପକାଇ ଦେଇଥିବା ବେଳେ ବୃଦ୍ଧା ଜଣକ ଚିତ୍କାର କରୁଥିବା ଶୁଣିବାକୁ ମିଳିଛି। ପରେ ସ୍ଥାନୀୟ ବାସିନ୍ଦା ଖବର ଦେଇଥିଲେ। ଖବର ପାଇବା ପରେ ଆମେ ପହଞ୍ଚିଥିଲୁ ଘଟଣାସ୍ଥଳରେ ଏବଂ ଦେଖିବାକୁ ମିଳିଥିଲା ଯେ ବୃଦ୍ଧା ଜଣକ ନ ଖାଇ ନ ପିଇ ମୋତେ ଉଦ୍ଧାର କର, ତାଲା ଭାଙ୍ଗି ମୋତେ ନେଇଯାଅ କହୁଥିଲେ। ଘଟଣାସ୍ଥଳରେ ସମାଜସେବିକା ଚିନ୍ମୟୀ ଦାସ ପହଞ୍ଚି ପାଣି ପିଇବାକୁ ଦେଇଥିଲେ ଏବଂ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ସୂଚନା ନେବାରେ ଜଣାଯାଏ ଯେ ତାଙ୍କ ପୁଅ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟ କରନ୍ତି। ବୋହୂ ଜଣେ ଶିକ୍ଷୟିତ୍ରୀ ଥିବା ବୃଦ୍ଧା ଜଣକ କହୁଛନ୍ତି। ତାଙ୍କ ପୁଅଙ୍କ ନାମ ହେଉଛି ଅଶୋକ ପାଲ। ଯାହା ବର୍ତ୍ତମାନ ଖବର, ଭଡ଼ା ଘରେ ବୃଦ୍ଧ ମାଆଙ୍କୁ ତାଲା ପକାଇ ପୁଅ ବୋହୂ ପଳେଇଥିବା ସୂଚନା। ଭୋକ ଶୋଷରେ ଚିତ୍କାର କରୁଛି ମା। ଏ ଦୃଶ୍ୟ ହେଉଛି ଅନୁଗୁଳ ସହର ଶିମିଳିପଡ଼ା ହନୁମାନ ମନ୍ଦିର ପାଖ ଦୃଶ୍ୟ।
କ'ଣ ହେଲା, ଆପଣ ଆଜି ଆସି ପହଞ୍ଚୁଛନ୍ତି?
ଦେଖନ୍ତୁ ଆଜ୍ଞା, ଗୋଟେ ଖବର ପାଇଲୁ କି ଶିମିଳିପଡ଼ାରେ ଗୋଟେ ଘରେ ବନ୍ଦ କୋଠରୀରେ ତାଙ୍କର ଯେଉଁ 90 ବର୍ଷର ମାଉସୀ ଜଣେ ଚିତ୍କାର କରି କାନ୍ଦୁଛନ୍ତି ଯେ ମୋ ପୁଅ ମୋତେ ତାଲା ପକାଇ ଦେଇଛି, ଖାଇବାକୁ ପିଇବାକୁ ଦେଉନି, ଆଉ ସେ ମୋତେ ମାରିଦେବ, ଆଉ ତୁମେ ଏଠୁ ଉଦ୍ଧାର କର। ଏମିତି ଖବରଟା ମୋତେ ଶୁଣିବାକୁ ପଡ଼ିଲା। ମୁଁ ନିଜେ ଆସିଲି ଆଉ ଦେଖିଲି ଯେ ଏଇଠି ମାଉସୀଙ୍କର ଏଇଭଳିଆ ଚିତ୍କାର ରହିଛି ଆଉ ପାଣି ମାଗୁଛନ୍ତି। ଆମର ପଡ଼ୋଶୀ ପାଣି ଆଣିକିରି ଦେବାରୁ ମାଉସୀ ପିଇଲେ ପାଣି। ତାଙ୍କ ପୁଅକୁ ଫୋନ୍ କଲୁ। ତାଙ୍କ ପୁଅ ନାଁ ହେଉଛନ୍ତି ଅଶୋକ ପାଲ। ଆଉ ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ବି ଟିକେ ଡିଷ୍ଟର୍ବାନ୍ସ ଅଛି। ମାଉସୀକି ତାଲା ପକାଇ ଦେଇଛନ୍ତି ସମ୍ପୂର୍ଣ୍ଣ। ଆଉ ସକାଳୁ 7ଟାରୁ ଯାଉଛନ୍ତି, ରାତି 7ଟାରେ ଆସୁଛନ୍ତି। ତେଣୁ ଯେଉଁ ମାଉସୀ ଜଣକ ଅଛନ୍ତି, ଏମିତି ଯେଉଁ କାନ୍ଦୁଛନ୍ତି, ତେଣୁ ଅବସ୍ଥା ତାଙ୍କର ସାଂଘାତିକ ରହିଛି। ବା କେଉଁଠି ପଡ଼ିଯାଇଛନ୍ତି, କେଉଁଠି ଖଣ୍ଡିଆ ଖାବରା ହେଇଛନ୍ତି, ଖାଇବାକୁ ପିଇବାକୁ ଠିକ୍ସେ ନାହିଁ, ତେଣୁ ବହୁତ ଅସୁବିଧାରେ ରହିଛନ୍ତି। ତାଙ୍କ ପୁଅକୁ ଯୋଗାଯୋଗ କଲୁ। ତାଙ୍କ ପୁଅ କହିଲେ ମୁଁ ଗଲେ ଦେଖାଯିବ କ'ଣ ହେଇପାରିବ। ତେଣୁ ଆମେ ଯେହେତୁ ଜାଣିଛୁ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ସେ କିଛି ବିକଳ୍ପ ବ୍ୟବସ୍ଥା କରିଥାନ୍ତେ। ସେ ଯେଉଁ ତାଙ୍କର ଯେଉଁ ଆର୍ତ୍ତ ଚିତ୍କାର ପ୍ରତ୍ୟେକ ଲୋକର କାନକୁ ଶୁଭୁଛି। ଆଉ ଜଣେ ମାଉସୀ ଏତେ ବୟସର, ନିଶ୍ଚିତ ଭାବରେ ତାଙ୍କୁ ଆମେ ଉଦ୍ଧାର କରିବାର ଅଛି ଆଉ ଖାଦ୍ୟପେୟ ଦେବାର ଅଛି। ଆଉ ମୋତେ ଲାଗୁଛି ମାଉସୀ ଉଦ୍ଧାର ହେଲେ ମାନେ ହସ୍ପିଟାଲକୁ ଆଗ ଯିବା ଦରକାର। ଆଉ ଥରେ କାଟିଦିଅ।
ହଁ, ସିଦ୍ଧେଶ୍ୱର ଧର, ଶିମିଳିପଡ଼ା ହନୁମାନ ମନ୍ଦିର ଲାଇନ୍ରୁ ମୋ ପଡ଼ୋଶୀ ଘର।
ଏଇ ଯେଉଁ ଘଟଣା ଘଟିଛି, ଆପଣ କ'ଣ ଏମିତି ଜାଣିଲେ, କେମିତି ଜାଣିଲେ ଦେଖିବାକୁ?
ଆଜିକି 10-15 ଦିନ ହେଲାଣି ସେ ଚିତ୍କାର କରୁଛି। ଝରକା ଖୋଲିକିନି ତା ପୁଅ ଡ୍ୟୁଟିକି ପଳାଉଛି, ବୋହୂ ଏଠାରେ ରହୁନି। ଆଉ ଯିଏ ରାସ୍ତାରେ ଯାଉଛି ତାକୁ ପାଣି ଟିକେ ମାଗୁଛି, କବାଟଟା ଖୋଲ, ଗ୍ରିଲ୍ କାଟିଦିଅ, ସବୁ ଏମିତି ଚିତ୍କାର କରିକିନି ଖଣ୍ଡିଆ ଖାବରା ହେଇକିନି ପଡ଼ିଥିଲା। ଆମେ ଦେଖିଲାକୁ ତାକୁ କହିଲାରୁ ଏବେ ତାପରେ ସେ ଶୁଣୁନି। ଆଉ ଯାହାକୁ ଡାକିଲେ କିଏ ଆଉ ତାଲା ଖୋଲିବ?
କ'ଣ କେତେ କ'ଣ ଏମିତି ଆପଣ ଜାଣିଲେ ଯେଉଁ ଘଟଣା ଘଟୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଚିନ୍ମୟ ଦାସ ଆସିଛନ୍ତି ଦେଖିବା ପାଇଁ?
ସେ ଆଜିକି ରାସ୍ତାରେ ଯିଏ ଯାଉଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଚିତ୍କାର କରୁଛି, ମୋତେ ଫିଟେଇ ଦିଅ, ଫିଟେଇ ଦିଅ, ଫିଟେଇ ଦିଅ, ଏଇଭଳିଆ ଚିତ୍କାର କରୁଛି। ଯିଏ ଆସିଲେ ସମସ୍ତେ ଗେଟ୍ ସାମ୍ନାରେ ରହୁଛନ୍ତି, ଦେଖୁଛନ୍ତି, ଆଉ କରିବ କ'ଣ?